ହରିଓମ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମଧୁସ୍ମିତା, ଆପଣଙ୍କ ଗାର୍ଡ଼େନିଂ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ। ବନ୍ଧୁ, ଆଜି ଗୋଟେ ନୂଆ ଜିନିଷ ଦେଖିବା। ଆପଣମାନେ ଆଗରୁ ବି ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ଦେଖିଥିବେ, କମ୍ ଖର୍ଚ୍ଚରେ କେମିତି ଆମେ ଗ୍ରୋ ବ୍ୟାଗ୍ ସବୁ ମୁଁ ବନଉଛି। ମୁଁ ବି ସେଇ ୟୁଟ୍ୟୁବ୍ରୁ ହିଁ ଦେଖିକି ବନେଇଥିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଗଛରେ ଆଜି ପାଣି ଦେଇନି, ଗଛଟା କେମିତି ଶୁଖିଯାଇଛି। ତା ପୂର୍ବରୁ ଟିକେ ଗାର୍ଡ଼େନର ଗୋଟେ ଝଲକ ଦେଖିଦେବା। ଆମ ଗାର୍ଡ଼େନରମାନଙ୍କୁ ସବୁବେଳେ ମାନେ ପଟ୍ର ଆବଶ୍ୟକତା ସବୁବେଳେ ରହିଥାଏ, ଅଭାବ ବି ସବୁବେଳେ ରହିଥାଏ। କିନ୍ତୁ ଆମେ ପନିପରିବା ଲଗାଇବା ପାଇଁ ଏଇଭଳିଆ ଗ୍ରୋ ବ୍ୟାଗ୍ ଯଦି ବନେଇକି ଏଇଥିରେ ପନିପରିବା ଲଗାଇବା, ପନିପରିବାଟା ଭଲରେ ବଢ଼ିବାକୁ ତାକୁ ସହଜ ହୁଏ। ବଡ଼ ବଡ଼ ଗ୍ରୋ ବ୍ୟାଗ୍ରେ ପନିପରିବା ଲଗାଯାଏ। ଫୁଲ ଗଛ ଲଗାଇବା ପାଇଁ ତ ଆମେ ଛୋଟ ପଟ୍ରେ ଲଗାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଏଇ ପନିପରିବା ଟିକେ ବଡ଼ ଜାଗା ଦରକାର। ଆମେ ସମସ୍ତେ ବଡ଼ ବଡ଼ ପଟ୍ କି ଗ୍ରୋ ବ୍ୟାଗ୍ କିଣିପାରିବା ତା ସେଇଟା ସମ୍ଭବ ନୁହେଁ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଗାର୍ଡ଼େନିଂ କରିବା ବହୁତ ପସନ୍ଦ, ସେମାନେ ଗାର୍ଡ଼େନିଂ କରିବା ପାଇଁ ଚାହାନ୍ତି, କିନ୍ତୁ ଗ୍ରୋ ବ୍ୟାଗ୍ ହୁଏତ କିଣିପାରିବେନି କି ପଟ୍ କିଣିପାରିବେନି, କିନ୍ତୁ ଗାର୍ଡ଼େନିଂ ତ କରିପାରିବା ନା ଆମେ। ଏଇ ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ କେତେ ହାଇଟ୍ର ଆଉ କେତେ ଉଚ୍ଚତାର, ମାନେ ଏ ଯେଉଁ ଚଉଡ଼ାର ଗ୍ରୋ ବ୍ୟାଗ୍ ହେଇପାରୁଛି। ଖୁବ୍ କମ୍ ଖର୍ଚ୍ଚରେ ଆମେ ବନେଇ ପାରିବା। ଆମ ଘରର ୱେଷ୍ଟ ମେଟେରିଆଲରେ ବି ଆମେ ପଟ୍ ବନାଉଛେ, ସେଇ ଟାଇପ୍ର ଆମେ ଏମିତି ଗ୍ରୋ ବ୍ୟାଗ୍ ବନେଇ ପାରିବା। ବସ୍ତା, ଆମେ ଯେଉଁ ଚାଉଳ ଆଣୁଛେ କି ଅଟାର ତ ଛୋଟ ପ୍ୟାକେଟ୍ ଆସୁଥିବ, ଚାଉଳ କି ଅଲଗା କେଉଁଠୁ ଆମେ କଲେକ୍ଟ କରିପାରିବା ଅଲଗା ବସ୍ତା ସବୁ, ଏଇଭଳିଆର ଜରିର ବସ୍ତା, ସେଇଥିରେ ଆମେ ଗ୍ରୋ ବ୍ୟାଗ୍ ବନେଇ ପାରିବା। ଆଉ ତା'ର ସେପ୍ଟା ଦେଖନ୍ତୁ କେମିତି ରାଉଣ୍ଡ ସେପ୍ ହେଇଛି। ଆଉ ରାଉଣ୍ଡ ସେପ୍ ହେଲେ ଟିକେ ଭଲ, ଗଛଟା ଲଗେଇଲେ ଟିକେ ରାଉଣ୍ଡ ସେପ୍ରେ ଟିକେ ଗଛଟା ଉଠିବା ପାଇଁ, ତାକୁ ବଢ଼ିବା ପାଇଁ ତାକୁ ସୁବିଧା ହେଇଥାଏ। ଆମେ ତାକୁ ଠିକ୍ସେ ବନେଇ ପାରିଲେ ସେଇଟା ରାଉଣ୍ଡ ସେପ୍ରେ ରହିବ। ଦେଖନ୍ତୁ, ଗୋଟେ ବ୍ୟାଗ୍ରେ ବି ବନେଇଛି। ଆଉ ଏଗୁଡ଼ା ସବୁ ବସ୍ତା, ଏଠି କଲରା ଲଗେଇଛି। ଏଇ ଦେଖନ୍ତୁ, ଏଇ କଲରାଟା ମୁଁ ଗୋଟେ ଜାଗାରେ ତିନିଟା ଥିଲା, ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ ହିଁ ରିପୋର୍ଟ କରିଦେଲି ଏ କୁଣ୍ଡରୁ ନେଇକି। ଏମିତି ସବୁ ବନେଇକି ମୁଁ ଗ୍ରୋ ବ୍ୟାଗ୍ ରଖିଛି। ଏଗୁଡ଼ା ତ ବାସ୍କେଟ୍ ହେଇ ରଖିଛି, ଦେଖୁଛନ୍ତି। ପରିବା ପାଇଁ ଟିକେ ବଡ଼ ଜାଗା ଦରକାର ହେଉଛି। ଆସନ୍ତୁ ଦେଖିବା କେମିତି କ'ଣ ବନେଇବା। ଏଇ ଦେଖନ୍ତୁ, ମୁଁ ଏଇ ଟାଇପ୍ର ବଡ଼ ବସ୍ତା ନେଇଛି ଆଉ ବସ୍ତାକୁ ତାକୁ ମଝିରୁ ଫୋଲ୍ଡ କରିଦେବି, ଭିତର ପଟକୁ ଫୋଲ୍ଡ କରିବି। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଫୋଲ୍ଡ କରିଦେଉଛି ଭିତର ପଟକୁ ସାଇଜ୍ କରିକି। ତାପରେ ତାକୁ ଷ୍ଟାପ୍ଲିଂ କରିବି। ଗଛ ଲଗେଇବାର ଯେଉଁ ଏଇଟା ଗୋଟେ ନିଶା, ଗଛ ଲଗେଇବାଟା ଗୋଟେ ନିଶା। ଆଉ ମାନେ ଆମେ ଯାହା ବି ହେଲେ ଆମେ ଲଗେଇବା, ଯେମିତି ବି ହଉ। ଆମେ ଯେଉଁମାନେ ଗାର୍ଡ଼େନର୍, ସେମାନେ ଯାହା ବି ହେଲେ ତାଙ୍କୁ ଲଗେଇବେ। ଜାଗା ଯେମିତି ହେଲେ ବି ବନେଇଦେବେ ଜାଗା। ଗଛ ପାଇଁ ଜାଗା ନିହାତି ଦରକାର। ଛାତ ଉପରେ ଯେଉଁମାନେ କରୁଛନ୍ତି କି ଯେଉଁମାନଙ୍କର ତଳେ ଜାଗା ଅଛି ତ କିଛି ନାହିଁ, ସେମାନେ ତଳେ ଲଗେଇଦେବେ ଗଛ। କିନ୍ତୁ ଯେଉଁମାନଙ୍କର ତଳେ ଜାଗା ନାହିଁ, ସେମାନେ ଛାତ ଉପରେ ଲଗାଉଛନ୍ତି। ଆଉ ତା ପାଇଁ ତ ପଟ୍, ଗ୍ରୋ ବ୍ୟାଗ୍ ନିହାତି ଆବଶ୍ୟକ। ଗାର୍ଡ଼େନର୍ ମାନେ ଯେମିତି ହେଲେ ବି ତାକୁ ମାନେ ତା'ର ଇଏଟା ବାହାର କରିଦେବେ, ଉପାୟଟା ବାହାର କରିଦେବେ କେମିତି କ'ଣ ଗଛ ଲଗେଇବା। କାରଣ ସେମାନଙ୍କର ନିଶା ହେଉଛି ଗଛ ଲଗେଇବା। ଆମକୁ ବହୁତ ଭଲ ଲାଗେ ଗଛ ଲଗେଇବା। ଖାଲି ଫୁଲ ଗଛ ନୁହେଁ, ପନିପରିବା, ଫଳ, ଯେକୌଣସି ଗଛ ଦେଖିଲେ ଆମକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏମିତି ଫୋଲ୍ଡ କରୁଛି। ଫୋଲ୍ଡ କରିକି ଦେଖନ୍ତୁ, ଦୁଇଟା କଣକୁ ଜଏଣ୍ଟ କରିକି ଏମିତି ଷ୍ଟାପ୍ଲିଂ କରୁଛି। ଭଲରେ ଦୁଇ ତିନିଟା ଷ୍ଟାପ୍ଲିଂ କରିଦେବେ, ଯେମିତି ପରେ ମାଟି ଯେତେବେଳେ ଓଦା ହେବ, ଗଛରେ ପାଣି ଦିଆହେବ, ଯେମିତି ଟାଇଟ୍ ହେଇକି ଖୋଲି ନଯାଏ। ତେଣୁ ଦୁଇ ତିନିଟା ଷ୍ଟାପ୍ଲର୍ ମାରିଦେଲେ ଭଲ। ଏମିତି ଦେଖନ୍ତୁ, ଇଏ ରାଉଣ୍ଡ ସେପ୍ରେ ଏବେ ପଳେଇ ଆସିବ। ଇଏ ଗୋଟେ ଟାଇପ୍ର ଦେଖିଲେ ଷ୍ଟାପ୍ଲିଂ କେମିତି କରିବା। ଆଉ ଯଦି ଏଇଟା ବସ୍ତାଟା କ'ଣ ସରୁ ଅଛି ଟିକେ, ବେଶୀ ଚଉଡ଼ା ନାହିଁ। ହେ ଦେଖନ୍ତୁ, ଏଇଟା ବି ଗୋଟେ ମୁଁ ବନେଇକି ରଖିଛି। ବେଶୀ ଚଉଡ଼ା ନାହିଁ, ବସ୍ତାଟା ସରୁ ଅଛି। ଯଦି ଚଉଡ଼ା ବସ୍ତା ହୁଏ, ତାକୁ ଅଲଗା ଟାଇପ୍ର ଷ୍ଟାପ୍ଲିଂ କରିବାକୁ ପଡ଼ିବ। ଏଇଟା ବି ସରୁ ବସ୍ତାଟା, ମୁଁ ସେ ଏଇଟା ବି ସେଇ ଟାଇପ୍ର ଷ୍ଟାପ୍ଲିଂ କରିଛି। ଏବେ ଏଇଟା ଯେମିତି କଲି, ଏଇଟା ଦେଖନ୍ତୁ, ବହୁତ ଚଉଡ଼ା ବସ୍ତାଟା ଏଇଟା। ଆକୁ ବି ଏମିତି ଫୋଲ୍ଡ କରିଦେଲି ମୁଁ ଭିତର ପଟକୁ, କିନ୍ତୁ ତାକୁ ଷ୍ଟାପ୍ଲିଂ କେମିତି କରିବା ଦେଖନ୍ତୁ। ମୁଁ ସେଇଟା ପୁରା ଫୋଲ୍ଡ କରିକି ଦୁଇଟାଙ୍କ ଜଏଣ୍ଟ କରିକି ଷ୍ଟାପ୍ଲିଂ କରିଥିଲି। ଏଇଟା କିନ୍ତୁ ମୁଁ ଅଳ୍ପ ଟିକେ ଫୋଲ୍ଡ କରିବି। ଏ ଦେଖନ୍ତୁ, ଟିକେ ଫୋଲ୍ଡ କରିକି ସେଇଠି ହିଁ ଷ୍ଟାପ୍ଲିଂ କରିଦେବି। ଆଉ ଦେଖନ୍ତୁ, ଏଇ ବର୍ଡ଼ରଟା ଥିବା ଦରକାର। ବର୍ଡ଼ର ନଥିଲେ ଷ୍ଟାପ୍ଲରଟା ମାରିବା କେଉଁଠି ଆମେ? ଦେଖନ୍ତୁ, ଏଇଠି ବି ଦୁଇ ଚାରିଟା ଏମିତି ଷ୍ଟାପ୍ଲିଂ କରିଦେବେ, କାରଣ କାଳେ ଓଦା ହେଲେ ଓଜନ ହେବ ଆଉ ଫିଟିଯିବ। ତେଣୁ ଯେଉଁମାନଙ୍କର ଗଛ ଲଗାଇବା ପାଇଁ ଇଚ୍ଛା, ଖୁସି ଲାଗୁଛି, ସେମାନେ ଲଗାନ୍ତୁ। ଜାଗା ନାହିଁ ବୋଲିକି ଭାବିକି ରୋକିବାନି। ଆମେ ଯାହା ହେଲେ କିଛି ନା କିଛି ଜାଗା ବାହାର କରିଦେବା ଆଉ ଗଛ ଲଗେଇବା। ଗଛ ତ ଆମର ଜୀବନ, ଏକଥା ଆମେ ଜାଣିଛେ। ଗଛ ଗୋଟେ ଫୁଲ କି ପନିପରିବା ଆମେ ଲଗେଇଲେ, ସେ ଯେତେବେଳେ ପନିପରିବା ହୁଏ କି ଫୁଲଟି ଫୁଟେ, ତାକୁ ଦେଖିଲା ପରେ ମନ ଏତେ ଖୁସି ଲାଗେ ଆମକୁ କି ଯେମିତି ଆମ ଶ୍ରମ ସାର୍ଥକ ହେଇଗଲା। ଆମେ ଯେଉଁଥିପାଇଁ ଏତେ ପରିଶ୍ରମ କରୁଛୁ, ତାକୁ ଦେଖିଲେ ସବୁ ଭୁଲିଯାଉ। ଯେମିତି ମାଆଟି 8-9 ମାସ ଗର୍ଭରେ ଧରିକି ଯେତିକି କଷ୍ଟ ପାଏ ପିଲାଟି ପାଇଁ, ଯେତେବେଳେ ପିଲାଟି ଜନ୍ମ ହେଇସାରେ, ତା ମୁହଁ ଟିକେ ଦେଖିଦେଲା ପରେ ଯେମିତି ତା'ର ସବୁ କଷ୍ଟ ଦୂର ହେଇଯାଏ, ସେଇ ଟାଇପ୍ର ଗଛ ଟିକେ ଦେଖିଦେଲା ପରେ କି ଫୁଲଟି, ଫଳଟି, ପନିପରିବା ତାକୁ ଦେଖିଦେଲା ପରେ ଆମେ ସେମିତି ସବୁ ଭୁଲିଯାଉ। ଦେଖନ୍ତୁ ବନ୍ଧୁମାନେ, ଏଇ ଟାଇପ୍ର ଆମେ ଗ୍ରୋ ବ୍ୟାଗ୍ ବନେଇ ପାରିବା। ବନ୍ଧୁମାନେ, ଆପଣ ଦେଖନ୍ତୁ, ଶିଖନ୍ତୁ ଆଉ ଆପଣ ଘରେ ଏମିତି ଗ୍ରୋ ବ୍ୟାଗ୍ ବନାନ୍ତୁ। ବନେଇକି ଗଛ ଲଗାନ୍ତୁ। ଫଳ ଗଛ ଲଗେଇ ପାରିବେ, ପନିପରିବା ଗଛ ଲଗେଇ ପାରିବେ। ଦେଖନ୍ତୁ, କେତେ ସେପ୍ଟା କେତେ ସୁନ୍ଦର ହେଇଛି, ରାଉଣ୍ଡ ସେପ୍। ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।